ଖାଲି ଉଠୁଛି ପଡୁଛି ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମ। 14 ଥର ଆଇସିସି ଚାମ୍ପିୟନ୍ସ ଟ୍ରଫି ଖେଳୁଛି ଟିମ୍ ଇଣ୍ଡିଆ। ନ୍ୟୁଜିଲାଣ୍ଡ ସହିତ ଆଜି କରିବ ପୁରୁଣା ହିସାବ ନିକାଶ। ଦର୍ଶକ ବନ୍ଧୁ, ରୋହିତ ଶର୍ମାଙ୍କ କପ୍ତାନୀ ବିଶିଷ୍ଟ ଟିମ୍ ଇଣ୍ଡିଆ ବର୍ତ୍ତମାନ ସମୟରେ ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ନ୍ୟୁଜିଲାଣ୍ଡ ଟିମ୍ ସହିତ କଡ଼ା ଟକ୍କର ଦେଉଛି। କହିବାକୁ ଗଲେ 14 ଥର ପାଇଁ କୌଣସି ଏକ ଆଇସିସି ଟୁର୍ଣ୍ଣାମେଣ୍ଟର ଫାଇନାଲରେ ଏଣ୍ଟ୍ରି କରିସାରିଛି ଟିମ୍ ଇଣ୍ଡିଆ। ଏହା ପୂର୍ବରୁ ଟିମ୍ ଇଣ୍ଡିଆ ଟି20 ବିଶ୍ୱକପ୍ 2024ର ମୁକୁଟ ଜିତିଥିଲା। ଆଉ ଏବେ ମଧ୍ୟ ଭାରତ ନିକଟରେ ନ୍ୟୁଜିଲାଣ୍ଡ ସହିତ 25 ବର୍ଷର ପୁରୁଣା ହିସାବ ବରାବର କରିବାର ମୌକା ରହିଛି। ଟିମ୍ ଇଣ୍ଡିଆ ପ୍ରଥମ ଥର 1983ରେ କୌଣସି ଏକ ଆଇସିସି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଖେଳିଥିଲା। ଦିନିକିଆ ବିଶ୍ୱକପ୍ର ଫାଇନାଲରେ ୱେଷ୍ଟଇଣ୍ଡିଜ୍କୁ ହରାଇଥିଲା 43 ରନ୍ରେ। ଆଉ ଭାରତ ଏହି ବିଜୟ ସହିତ ମୁକୁଟ ଉପରେ ମଧ୍ୟ କବ୍ଜା କରିଥିଲା। ଏହାପରେ 2000 ମସିହାରେ ଚାମ୍ପିୟନ୍ସ ଟ୍ରଫିର ଫାଇନାଲ ମଧ୍ୟ ଖେଳିଥିଲା ଭାରତ। ଆଉ ଏହି ମୁକାବିଲା ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିଲା। ନ୍ୟୁଜିଲାଣ୍ଡ ଭାରତକୁ 4 ୱିକେଟରେ ହରାଇଥିଲା। ଆଉ ଏବେ 25 ବର୍ଷ ପରେ ଟିମ୍ ଇଣ୍ଡିଆ ନିକଟରେ ନ୍ୟୁଜିଲାଣ୍ଡ ଠାରୁ ସେ ବଦଲା ନେବାର ବହୁତ ବଡ଼ ମୌକା ରହିଛି। ଏହାପରେ ଭାରତୀୟ ଟିମ୍ ତୃତୀୟ ଥର ଆଇସିସି ଟୁର୍ଣ୍ଣାମେଣ୍ଟର ଫାଇନାଲରେ ମଧ୍ୟ ପହଞ୍ଚିଥିଲା। ଆଉ ସେଇଟା ହୋଇଥିଲା 2002ରେ। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଚାମ୍ପିୟନ୍ସ ଟ୍ରଫିର ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା, କିନ୍ତୁ ବର୍ଷା କାରଣ ପାଇଁ ଦୁଇ ଟିମ୍ ମଧ୍ୟରେ ସଂଯୁକ୍ତ ବିଜେତା କରାଯାଇଥିଲା ଘୋଷଣା। ଏହାପରେ ଟିମ୍ ଇଣ୍ଡିଆ 2003 ଦିନିକିଆ ବିଶ୍ୱକପ୍ର ଫାଇନାଲରେ ପହଞ୍ଚିଥିଲା। ଆଉ ସେଠାରେ କଙ୍ଗାରୁ ଦଳକୁ ହରାଇଥିଲା 125 ରନ୍ରେ। ଭାରତ ଚାମ୍ପିୟନ୍ସ ଟ୍ରଫି 2013ର ଫାଇନାଲ ମ୍ୟାଚ୍ ମଧ୍ୟ ଖେଳିଥିଲା। ଆଉ ସେହି ଫାଇନାଲ ମ୍ୟାଚରେ ଇଂଲଣ୍ଡକୁ ହରାଇ ମୁକୁଟ ଉପରେ କରିନେଇଥିଲା କବ୍ଜା। ଆଉ ସେଇଟା ଥିଲା ଚାମ୍ପିୟନ୍ସ ଟ୍ରଫିର ଦ୍ୱିତୀୟ ମୁକୁଟ। 2007 ପରେ 2011ରେ ମଧ୍ୟ ଦିନିକିଆ ବିଶ୍ୱକପ୍ ଫାଇନାଲ ଖେଳିଥିଲା ଟିମ୍ ଇଣ୍ଡିଆ। ଆଉ ଫାଇନାଲରେ ଶ୍ରୀଲଙ୍କାକୁ 6 ୱିକେଟରେ ହରାଇ ଟ୍ରଫି ଉପରେ କବ୍ଜା କରିଥିଲା। ଆଉ ସେତେବେଳେ ଭାରତର ନେତୃତ୍ୱ ନେଉଥିଲେ ମହେନ୍ଦ୍ର ସିଂ ଧୋନି। ଏହାପରେ 2017 ଚାମ୍ପିୟନ୍ସ ଟ୍ରଫିରେ ଭାରତକୁ ହରାଇ ଦେଇଥିଲା ପାକିସ୍ତାନ। ଟିମ୍ ଇଣ୍ଡିଆକୁ ବିଶ୍ୱ ଟେଷ୍ଟ ଚାମ୍ପିୟନସିପ୍ 2019-21ର ଫାଇନାଲ ମ୍ୟାଚରେ ନ୍ୟୁଜିଲାଣ୍ଡ ହରାଇଲା। ପରବର୍ତ୍ତୀ ସମୟରେ 2021-23 ଫାଇନାଲରେ ଅଷ୍ଟ୍ରେଲିଆ ହରାଇଲା। ଆଉ 2023 ବିଶ୍ୱକପ୍ରେ ତ ଯାହା ହେଲା, ତା ଏବେ ବି ସମସ୍ତଙ୍କ ମନରେ ପୁରା ତାଜା ହୋଇ ରହିଛି। ଫାଇନାଲ ମ୍ୟାଚରେ କଙ୍ଗାରୁ ଟିମ୍ ହରାଇଲା ଟିମ୍ ଇଣ୍ଡିଆକୁ। କିନ୍ତୁ ବର୍ତ୍ତମାନ ସମୟରେ ଭାରତ କରିସାରିଛି କମବ୍ୟାକ୍ ଏବଂ ଟି20 ବିଶ୍ୱକପ୍ 2024ର ମଧ୍ୟ ମୁକୁଟ ଜିତିଛି। ଆଉ ଆଜି ମଧ୍ୟ ଟିମ୍ ପାଖରେ ଠିକ୍ ସେଇଭଳି ଟ୍ରଫି ହାତେଇବାର ବହୁତ ବଡ଼ ସୁଯୋଗ ରହିଛି। Bureau report, Odisha Bhaskar.